राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है सो तेरो आधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 232ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆଜି ଦୋହା ସଂଖ୍ୟା 302 କଥାକୁ ଯିବା। ନା ଭରତ ଜନକ ମୁନି ଜନ ସଚିଓ, ସାଧୁ ସଚେତ ବିହାଇ, ଲାଗି ଦେଓ ମବା सबही ଯଥା ଯୋଗୁ ଜନୁ ପାଇ। ଶ୍ରୀ ଭରତ, ଶ୍ରୀ ଜନକ, ମୁନିଗଣ, ମନ୍ତ୍ରୀଗଣ, ଜ୍ଞାନୀ ସାଧୁସନ୍ଥଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଯଥାଯୋଗ୍ୟ ଯେଉଁ ପ୍ରକୃତିର ସ୍ଥିତିର ତାକୁ ସେହିପରି ଭାବରେ ଦେବମାୟା ଘୋଟିଗଲା। ଦେବତାମାନେ ଏଭଳି ଭାବରେ ମାୟା କଲେ, ଭରତ, ଶ୍ରୀ ଜନକ, ମୁନିଗଣ, ମନ୍ତ୍ରୀଗଣ, ଜ୍ଞାନୀ ସାଧୁସନ୍ଥଙ୍କୁ ଛାଡ଼ି ସମସ୍ତେ କଣ କଲେ ନା ଦେବତା ମାନଙ୍କର ମାୟା ଅଧୀନ, ମାୟା ସମସ୍ତଙ୍କୁ ଗ୍ରାସ କରିଗଲା। ନା କୃପା ସିନ୍ଧୁ ଲଖି ଲୋକ ଦୁଖାରେ, ନିଜ ସ୍ନେହ ସୁରପତି ଛଲ ଭାରେ, ସଭା ରାव ଗୁର ମହିସୁର ମିନ୍ତ୍ରି, ଭରତ ଭଗତି ସବ କଇ ମତି ଯନ୍ତ୍ରୀ। କୃପା ସିନ୍ଧୁ ଭଗବାନ ଶ୍ରୀରାମ ଦେଖିଲେ, ଏକ ପକ୍ଷେ ତାଙ୍କ ପ୍ରତି ପ୍ରେମ ହେତୁ, ଅପର ପକ୍ଷରେ ଇନ୍ଦ୍ରଙ୍କର ଛଳ ହେତୁ ଲୋକମାନେ ଦୁଃଖିତ ହେଉଛନ୍ତି। କିନ୍ତୁ ସଭାସଦଗଣ, ରାଜା ଜନକ, ଗୁରୁ, ବ୍ରାହ୍ମଣ, ମନ୍ତ୍ରୀ ଆଦି ସମସ୍ତଙ୍କ ବୁଦ୍ଧିକୁ ଭରତଙ୍କ ଭକ୍ତି ମନ୍ତ୍ରବତ ରୁଦ୍ଧ କରିଦେଇଛି। ଭଗବାନ ଶ୍ରୀରାମ ଦେଖୁଛନ୍ତି, ଏପଟେ ଶ୍ରୀରାମଙ୍କର ବିରହ, ସେପଟେ ଦେବରାଜ ଇନ୍ଦ୍ରଙ୍କର ଛଳନା। ତେଣୁ ଏହାର ନା ଜନକପୁର ଏବଂ ଅବଧପୁର ଉଭୟ ବାସୀମାନେ କଷ୍ଟ ଭୋଗୁଛନ୍ତି। ଭଗବାନ ଦେଖିଲେ, କିନ୍ତୁ ସଭାସଦଗଣ ବା ରାଜା ଜନକ, ଗୁରୁ, ବ୍ରାହ୍ମଣ, ମନ୍ତ୍ରୀ ଏ ସମସ୍ତେ କଣ କରୁଛନ୍ତି ନା ଭରତର ଭକ୍ତିରେ ଅଧୀନ ହେଇକି ଅଛନ୍ତି। ଭରତ ତାଙ୍କ ଭାବରେ ପ୍ରେମରେ ଏଭଳି ଭାବରେ ବାନ୍ଧି ରଖିଛନ୍ତି, ସମସ୍ତେ ତାଙ୍କର ଅଧୀନ ହେଇକି ଅଛନ୍ତି। ନା ରାମ ହି ଚିତବୋ ଚିତ୍ର ଲେଖ ସେ, ରାମ ହି ଚିତବୋ ତ ଚିତ୍ର ଲିଖେ ସେ, ସକୁଚିତ ବୋଲତ ବଚନ ଶିଖ ସେ, ଭରତ ପ୍ରୀତି ନତି ବିନୟ ବଡ଼ାଇ, ସୁନତ ସୁଖଦ ବରନତ କଠିନାଇ। କହୁଛନ୍ତି ସମସ୍ତେ ଚିତ୍ର ପ୍ରତିମା ପରି ଶ୍ରୀରାମଙ୍କୁ ଚାହିଁ ରହିଥାନ୍ତି। ସେମାନେ କେହି ଶିଖାଇ ଦେଇଥିବା ପରି ଅତି ସଂକୋଚରେ କଥାବାର୍ତ୍ତା କରୁଥାନ୍ତି। ଭରତଙ୍କର ପ୍ରୀତି, ନମ୍ରତା, ବିନୟ, ଗୌରବର କଥା ଶୁଣିବାକୁ ମଧୁର ସତ, କିନ୍ତୁ ବର୍ଣ୍ଣନା କରିବା ଅତ୍ୟନ୍ତ କଠିନ ଅଟେ। ଭଗବାନଙ୍କର ଭରତଙ୍କ ଚରିତ୍ର, ଭରତଙ୍କର କଥା, ଏ କଥା ଶୁଣିବା ଏବଂ ବର୍ଣ୍ଣନା କରିବା ଅତ୍ୟନ୍ତ କଠିନ ବୋଲି ସେଠି କଣ କହୁଛନ୍ତି ନା ଏଠି ଶ୍ରୀରାମ କହୁଛନ୍ତି। ନା ଯାସୁ ବେଲିକି ଭଗତି ଲବଲେସୁ, ପ୍ରେମ ମଗନ ମୁନି ଗନ ମିଥିଲେସୁ, महिमा तसु कहे किमी तुलसी, ଭଗତି ସୁଭାୟ ସୁମତି ହିୟ ତୁଲସୀ। କହୁଛନ୍ତି ଯାହାଙ୍କର ଜାଣିବା କାଣିଚା ଏକମାତ୍ର ଭକ୍ତି ଦେଖି ମୁନିଗଣ, ଜନକ ରାଜା ପ୍ରେମମୁଗ୍ଧ ହୋଇଗଲେ, ସେଇ ଭରତଙ୍କର ମହିମା ତୁଳସୀ ଦାସ କିପରି ବର୍ଣ୍ଣନା କରିପାରିବେ? କହୁଛନ୍ତି, ଯାହାଙ୍କର ଭକ୍ତି ଦେଖି କଣ ନା ଜନକ ରାଜା, ଭଗବାନ ଶ୍ରୀରାମ, ସମସ୍ତ ମନ୍ତ୍ରୀ ପରେ ଗୁରୁ ବଶିଷ୍ଠ ମୋହିତ ହୋଇଗଲେ, ସେଠି ତୁଳସୀ ଦାସଙ୍କ କି ଅବସ୍ଥା ହେଉଥିବ? ତେଣୁ ଭରତଙ୍କର ଭକ୍ତି ସୁନ୍ଦର ଭାବ ଦେଖି ତ ମୋର ବୁଦ୍ଧି ମଧ୍ୟ ଉଲ୍ଲସିତ ହେଇଯାଉଛି ବୋଲି ଏଠି ଗୋସ୍ୱାମୀ କହୁଛନ୍ତି, ତୁଳସୀ ଦାସ କହୁଛନ୍ତି। ନା आप छोटी महिमा बड़ी जानी, कवि कुल कानी मानी सकुचानी, कही न सकति गुण रुचि अधिकाई, मति गति बाल बचन की नाई। କିନ୍ତୁ ସେଇ ବୁଦ୍ଧି ନିଜକୁ ଛୋଟ, ଭରତଙ୍କ ମହିମାକୁ ବଡ଼ ବୋଲି ବୁଝିପାରି କବି ପରମ୍ପରା ମର୍ଯ୍ୟାଦା ରକ୍ଷା କରି ସଂକୁଚିତ ହେଇଯାଉଛି। ସେଇ ବୁଦ୍ଧିରେ ତ ଗୁଣ ପ୍ରତି ଅଧିକ ରୁଚି ରହିଛି, କିନ୍ତୁ ତାହା କରିପାରୁନାହିଁ। ତେଣୁ କବି ବୁଦ୍ଧିର ଗତି ଶିଶୁର ବଚନ ପରି ହୋଇଯାଇଛି। କହୁଛନ୍ତି ତୁଳସୀ ଦାସ କହୁଛନ୍ତି, କୌଣସି କବିତ୍ୱର ସାମର୍ଥ୍ୟ ନାହିଁ, ମା ସରସ୍ୱତୀଙ୍କ ମଧ୍ୟ ବାଗ୍ଦେବୀଙ୍କର ମଧ୍ୟ ସାମର୍ଥ୍ୟ ନାହିଁ ଯାହାକି ଭରତଙ୍କର ଚରିତ୍ରକୁ ବର୍ଣ୍ଣନା କରିବେ ବା ଭରତଙ୍କ ଚରିତ୍ରକୁ ସେ କଥା କହିପାରିବେ। ତେଣୁ ଏଠି କବି କଣ କରୁଛନ୍ତି? ନିଜକୁ ଲଜ୍ଜିତ ହେଉଛନ୍ତି ଏବଂ ଛୋଟ ମାନୁଛନ୍ତି, ନିଜକୁ ଧିକ୍କାର କରୁଛନ୍ତି ଯେ ମୋର ପାଖରେ ଲିଖନୀରେ ଏତେ ସାମର୍ଥ୍ୟ ନାହିଁ ଯାହା ଭରତଙ୍କ ଚରିତ୍ର, ଭରତଙ୍କ ଭାବକୁ ମୁଁ ଲେଖିପାରିବି। ନା ଭରତ ବିମଲ ଯଶୁ ବିମଲ ବିଧୁ ସୁମତି ଚକର କୁମୋରି, ଉଦିତ ବିମଲ ଜନ ହୃଦୟ ନଭ ଏକଟକ ରହି ନିହାରି। ଭରତଙ୍କର ବିମଳ ଯଶ ହେଉଛି ନିର୍ମଳ ଚନ୍ଦ୍ରମା। କବିର ବୁଦ୍ଧି ହେଉଛି ଏକ ଚକର। ଭକ୍ତଗଣଙ୍କ ନିର୍ମଳ ହୃଦୟ ଆକାଶରେ ସେହି ଚନ୍ଦ୍ରମା ଉଦିତ ଦେଖି ସେହି ଚକର ତା ଆଡ଼କୁ ନିର୍ବିଶେଷ ନୟନରେ ନାହିଁ ରହିଛି, ତାହାର ବର୍ଣ୍ଣନା କିଏ ବା କରିବ? ନା ଭରତ ସୁଭାଉ ନ ସୁଗମ ନିଗମ ଲଘୁମତି ଚପଲତ କବି ଛମ, କହତ ସୁନତ ସତି ଭାଉ ଭରତ କେ, ସିୟ ରାମ ପଦ ହୋଇ ନରତ କେ। କହୁଛନ୍ତି, ଭରତଙ୍କ ସ୍ୱଭାବ ବର୍ଣ୍ଣନା କରିବାକୁ ଦେବଗଣଙ୍କ ପକ୍ଷରେ ମଧ୍ୟ ସହଜ ନୁହେଁ। ତେଣୁ ମୋର ତୁଚ୍ଛ ବୁଦ୍ଧିର ଚପଳତାକୁ କବିଗଣ କ୍ଷମା କରନ୍ତୁ। ଭରତଙ୍କ ସ୍ୱଭାବ ବିଷୟରେ କହିଲେ ଶୁଣିଲେ କେଉଁ ମନୁଷ୍ୟ ବା ସୀତାରାମଙ୍କର ଚରଣରେ ଅନୁରକ୍ତ ହୋଇ ନଯିବ। କହୁଛନ୍ତି, ଭରତଙ୍କ ଚରିତ୍ର ଏକମାତ୍ର ହେଉଛି ଯେ ଭରତଙ୍କ ଚରିତ୍ରକୁ ଶ୍ରବଣ କରିବ, ପଠନ କରିବ, ସୀତାରାମଙ୍କର ପ୍ରେମକୁ, ପଦଯୁଗଳ ପ୍ରେମକୁ ପ୍ରାପ୍ତ କରିପାରିବ। ଇଏ ହେଉଛି ସହଜ ମାର୍ଗ ଭକ୍ତି ମାର୍ଗରେ। ନା ସୁମିରତ ଭରତ ହିଁ ପ୍ରେମ ରାମ କେ, ଜହି ନ ସୁଲଭ ତେଇ ସରିସ ବାମ କେ, ଦେଖି ଦୟାଲ ଦଶ ସବହି की, ରାମ ସୁଜନ ଜନି ଜନ जी के। ଧରମ ଧୁରି ନ ଧୀର ନୟନ ନଗର, ସତ୍ୟ ସ୍ନେହ ଶୀଲ ସୁଖ ସାଗର, ଦେଶ କାଲ ଲଖି ସମଉ ସମାଜୁ, ନୀତି ପ୍ରୀତି ପାଲକ ରଘୁରାଜି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ଭରତଙ୍କୁ ସ୍ମରଣ କରି ମଧ୍ୟ ଯାହାଙ୍କୁ ଶ୍ରୀରାମ ପ୍ରେମ ସୁଲଭ ନହେଲା, ତାପରି ଅଭାଗ ଆଉ ସଂସାରରେ କିଏ ଅଛି? ଭରତଙ୍କ କଥାକୁ ଶୁଣି ଯାହା ଭିତରେ ଭଗବାନ ଶ୍ରୀରାମ ପ୍ରତି ପ୍ରେମ ଭାବ ଜାଗ୍ରତ ନହେଲା, ତା ଭଳି ଅଭାଗ ସଂସାରରେ କିଏ ବା ଅଛି? ତେଣୁ ସମସ୍ତଙ୍କ ଅବସ୍ଥା ଦେଖି ଭରତଙ୍କ ହୃଦୟର ସ୍ଥିତି ଜାଣିପାରି ଦୟାଳୁ, ସୁବିଜ୍ଞ, ଧର୍ମ ଧୁରନ୍ଧର ଏବଂ ଧୀର, ନୀତିଗୁଣ, ସତ୍ୟ, ସ୍ନେହ, ସୁଶୀଳ, ସୁଖର ସାଗର, ନୀତି ପ୍ରତି ପାଳନ ଶ୍ରୀ ରଘୁନାଥ କଣ କଲେ? ଦେଶ କାଳ ପରିସ୍ଥିତି ଉପସ୍ଥିତ ଧର୍ମକୁ ଦୃଷ୍ଟିରେ ରଖି କଥା କହିବାକୁ ଆରମ୍ଭ କଲେ। ନା ବୋଲେ ବଚନ ବାଣୀ ସରବ ସୁସେ, ହିତ ପରିଣାମ ସୁନତ ଶଶିର ସୁସେ, तात भरत तुम धर्म धुरीना, ଲୋକ ବେଦ ବିଦ ପ୍ରେମ ପ୍ରବୀଣମ। ଏହିପରି ବଚନ କହିଲେ ଯାହାକି ବାଣୀରେ ସର୍ବସ୍ୱ, ପରିଣାମରେ ହିତକାରୀ, ଶୁଣିବାକୁ ଚନ୍ଦ୍ର ରସ। ସେ କହିଲେ, ହେ ବତ୍ସ ଭରତ, ତୁମେ ଧର୍ମ ଧୁରନ୍ଧର, ଲୋକ ବେଦର ଜ୍ଞାତା ଏବଂ ପ୍ରେମ ପ୍ରବୀଣ ଅଟ। ତୁମେ ଧର୍ମର ଧୁରନ୍ଧର ଏବଂ ଲୋକ ବେଦର ଜ୍ଞାତା ଏବଂ ପ୍ରେମର ତୁମେ ପ୍ରବୀଣତା ଅଟ। ନା କରମ ବଚନ ମାନସ ବିମଲ ତୁମ ସମନ ତୁମ तात, ଗୁର ସମାଜ ଲଘୁ ବନ୍ଧୁ ଗୁଣ କୁସମୟ କିମି କହି ଜାତ। ହେ ବତ୍ସ, ମନ ବଚନ କର୍ମରେ ତୁମେ ହିଁ ତୁମ ପରି ନିର୍ମଳ, ଅର୍ଥାତ୍ ତୁମେ ନିର୍ମଳତାରେ ଅତୁଳନୀୟ। ଗୁରୁଜନଙ୍କ ସମକ୍ଷରେ ଏବଂ ଏପରି କୁସମୟରେ ସାନ ଭାଇର ଗୁଣ କିପରି ବା କୁହାଯାଇପାରିବ? କହୁଛନ୍ତି, ହେ ବତ୍ସ, ମନ ବଚନ କର୍ମରେ ତୁମେ ହିଁ ତୁମ ନିର୍ମଳତାର ଅପୂର୍ଣ୍ଣ ଗୁରୁଜନ ସମକ୍ଷରେ ଏଭଳି କିଭଳି ଭାବରେ କୁସମୟରେ ସାନ ଭାଇର ଗୁଣ କିପରି ଭାବରେ କୁହାଯାଇପାରିବ? ନା ଜାନହୁ तात तरनि कुल रीति, संध संत पितु कीरति प्रीति, समउ समाजु लज गुरुजन की, ଉଦାସୀନ ହତି ଅନହିତ ମନ କି। କହୁଛନ୍ତି, ହେ ଭାଇ, ତୁମେ ସୂର୍ଯ୍ୟବଂଶର ରୀତି, ସତ୍ୟ ପ୍ରତିଜ୍ଞ, ପିତାଙ୍କ ପ୍ରତି କୀର୍ତ୍ତି, ସମୟ ସମାଜ ଗୁରୁଜନଙ୍କର ମଧ୍ୟ ଜାଣ ଏବଂ ଉଦାସୀନ, ମିତ୍ର ଶତ୍ରୁ ସମସ୍ତ ମନର କଥା ତୁମେ ଜାଣ। କହୁଛନ୍ତି, ହେ ଭାଇ, ତୁମେ ସୂର୍ଯ୍ୟବଂଶର ହେଉଛି କୀର୍ତ୍ତି ଏବଂ ରତି, ସତ୍ୟ ପ୍ରତିଜ୍ଞ, ପିତାଙ୍କ ପ୍ରତି କୀର୍ତ୍ତି, ସମୟ ସମାଜ ଗୁରୁଜନଙ୍କର ମର୍ଯ୍ୟାଦା ଏବଂ ତୁମେ ମଧ୍ୟ ସମସ୍ତଙ୍କର ମନ କଥା ବୁଝ। ନା ତୁମହି ବିଦିତ ସବହି କର କରମୁ, आपन मोर परम हित धरमु, मोहि सब भांति भरसु तुम्हारा, तदपि कहूँ अवसर अनुसारम। କହୁଛି, ତୁମେ ସମସ୍ତଙ୍କ କର୍ତ୍ତବ୍ୟ ବିଷୟରେ ଏବଂ ତୁମ ନିଜ ମୋର ଏବଂ ମୋର ପରମ ହିତକାରୀ ଧର୍ମ ବିଷୟରେ ବି ଜାଣିଛ। ତେଣୁ ତୁମଠାରେ ମୋର ପୂର୍ଣ୍ଣ ଭରସା ରହିଛି। ତଥାପି ମୁଁ ସମୟ ଅନୁସାରେ କିଛି କହୁଛି। କହୁଛନ୍ତି, ଭାଇ, ତୁମ ଉପରେ ମୋର ସମ୍ପୂର୍ଣ୍ଣ ଭରସା ରହିଛି ଏବଂ ତୁମେ ହେଉଛ ସମସ୍ତଙ୍କ କର୍ତ୍ତବ୍ୟ ବିଷୟରେ ଏବଂ ମୋର ପରମ ହିତକାରୀ, ଏବଂ ତଥାପି ମୁଁ କିଛି କହିବାକୁ ଚାହୁଁଛି। ना तात तत बिनु बात हमारी, केवल गुरुकुल कृपा सवारी, न तरु प्रजा परिजन परिहारु, हमहि सहित सब होत कुआर। କହୁଛନ୍ତି, ହେ ବତ୍ସ, ପିତାଙ୍କ ଅନୁପସ୍ଥିତିରେ କେବଳ ଗୁରୁ ବଶିଷ୍ଠଙ୍କ କୃପା ଆମ୍ଭମାନଙ୍କର ଦାୟିତ୍ୱ ସମ୍ଭାଳିଛି। ଅନ୍ୟଥା ଆମ୍ଭମାନଙ୍କ ସହିତ ପ୍ରଜା, କୁଟୁମ୍ବ, ପରିବାର ଆଦି ସମସ୍ତେ ଛାରଖାର ହୋଇଯାଇଥାନ୍ତେ। କିନ୍ତୁ ପିତାଙ୍କ ଅନ୍ତେ କେବଳ ଗୁରୁ ବଶିଷ୍ଠଙ୍କ କୃପା ଆମମାନଙ୍କୁ ସମ୍ଭାଳି ସବୁ କିଛି ଛାରଖାର ହେଇଯାଇଥିଲା। ଯौ ବିନୁ ଅବସର ଅଥଉ ଦିନେଶୁ, ଜଗ କେହି କହଉ ନ ହୋଇ କଲେଶୁ, ତସ ଉତପତୁ तात ବିଧି କୀନା, ମୁନି ମିଥିଲେଶ ରଖି ସବୁ ଦୀନା। କହୁଛନ୍ତି, ଯଦି ଅସମୟରେ ସନ୍ଧ୍ୟା ପୂର୍ବରୁ ସୂର୍ଯ୍ୟାସ୍ତ ହେଇଯାଏ, ତେବେ ଜଗତର କାହାକୁ କ୍ଲେଶ ନ ହବ କୁହ ତ? ହେ ବତ୍ସ, ପିତାଙ୍କ ଅକାଳ ମୃତ୍ୟୁ ଘଟାଇ ବିଧାତା ସେବେ ଉତ୍ପାତ ସୃଷ୍ଟି କରିଦେଇଛି, କିନ୍ତୁ ମୁନି ବଶିଷ୍ଠ ମିଥିଲେଶ୍ୱର ସମସ୍ତଙ୍କୁ ରକ୍ଷା କରିଦେଇଛନ୍ତି। କହୁଛି, ଏଭଳି ଭାବରେ ବିଧାତା ଏଭଳି ଉତ୍ପାତ ସୃଷ୍ଟି କରିଦେଲା, ପିତାଙ୍କର ବିୟୋଗରେ ଆମେ ସମସ୍ତେ ସେଥିରେ ଭାସି ଯାଇଥାନ୍ତେ ଏବଂ ପରିବାର ନଷ୍ଟ ହେଇଯାଇଥାନ୍ତା, କିନ୍ତୁ ଗୁରୁ ବଶିଷ୍ଠ ଏବଂ ମିଥିଳା ରାଜା ମିଥିଲେଶ ଆମ ସମସ୍ତଙ୍କୁ ରକ୍ଷା କରିଦେଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ଏଇଭଳି ଭାବରେ ଭଗବାନ କ'ଣ କରୁଛନ୍ତି ନା ଭରତକୁ ବୁଝାଉଛନ୍ତି ଯେ କିଭଳି ଭାବରେ ଦେଶ ମଧ୍ୟ ରଖି କିଭଳି କାର୍ଯ୍ୟ କରିବାକୁ ହୁଏ, ଭରତ ଲାଲୁକୁ ବୁଝାଉଛନ୍ତି। ତ ଆଜି ସମୟ ହେଇଯାଇଛି, ଆମେ କଥା ଆଜି ବିଶ୍ରାମ କରିବା। କାଲି ପୁଣି କଥାକୁ ଆମେ 305ତମ ଦୋହରେ ଆମେ ଶ୍ରବଣ କରିବା। बोली सच्चिदानंद भगवान की जय।